ଢେଙ୍କାନାଳ କପିଳାଶ ଅଭୟାରଣ୍ୟରେ ସୁରକ୍ଷିତ ନାହାନ୍ତି ହରିଣ। କପିଳାସ ରେଞ୍ଜରେ ଚାଲିଛି ଅବାଧ ହରିଣ ଶିକାର। 100 ଟଙ୍କାରେ ବିକ୍ରି ହେଉଛି ହରିଣ ମାଂସ। ଖାଲି ଶିକାର ନୁହେଁ, ରାସ୍ତା ଦୁର୍ଘଟଣାରେ ଯାଉଛି ନିରୀହ ପଶୁଙ୍କ ଜୀବନ। ଘଞ୍ଚ ଜଙ୍ଗଲ ଓ ଥଣ୍ଡା ପରିବେଶ ଯୋଗୁଁ ପ୍ରତ୍ୟେକ ପ୍ରଜାତିର ପଶୁପକ୍ଷୀ ଏଠି ରହିବା ପାଇଁ ସୁରକ୍ଷିତ ମଣିଥାନ୍ତି। ଆଉ ତାର ସୁଯୋଗ ନେଇ ସକ୍ରିୟ ହୋଇଛନ୍ତି ପଶୁ ଶିକାରୀ। ବଜାର ତଥା ପାଖ ଜିଲ୍ଲା ଯାଜପୁର, ଚଣ୍ଡିଖୋଲ, ପାରାଦୀପ ହୋଟେଲଗୁଡ଼ିକୁ ହରିଣ ମାଂସ ପଠାଯାଉଥିବା ଅଭିଯୋଗ ହୋଇଛି। ରକ୍ଷଣାବେକ୍ଷଣ ଅଭାବରୁ ଅନେକ ବୁଲା କୁକୁରଙ୍କ ହାବୁଡ଼ରେ ପଡୁଥିବା ଅଭିଯୋଗ ହୋଇଛି।
ଗାଁ ଭିତରକୁ ଗୋଟେ ଫୁରିଙ୍ଗ ପ୍ରବେଶ କରିଥିଲା। ତାକୁ ତା କୁକୁରଙ୍କ ମୁହଁରୁ ଆମର ଜନଜାତି ବହୁଳ ଜାଗାରୁ, ଆମ ଗାଁରୁ କିଛି ଲୋକ, କୁନି କୁନି ପିଲାମାନେ ଯାଇଥିଲେ ଜଙ୍ଗଲ ଆଡ଼କୁ, ଉଦ୍ଧାର କରିଛନ୍ତି ବିଲ ଭିତରକୁ ସେ।
ହରିଣମାନେ ଅନେକ ସମୟରେ କେବଳ ଖରାଦିନେ ବେଶୀ ପରିମାଣରେ ଜଳ କଷ୍ଟ ହେଲେ ସେମାନେ ପଦାକୁ ଆସନ୍ତି, ସାଧାରଣ ଭାବରେ ସେମାନେ ପଦାକୁ ଆସନ୍ତିନି। ଯଦି ଆପଣ ଦେଖୁଛନ୍ତି କେଉଁଠି ଦୁର୍ଘଟଣା ହେଉଛି, ହୁଏତ ସେଠି ଜଙ୍ଗଲରେ ଜଳାଭାବ ଥିବ, ସେ ସମସ୍ୟାକୁ ଅନୁସନ୍ଧାନ କରି ତା ମଧ୍ୟରେ ପାଣିର ବ୍ୟବସ୍ଥା କରାଗଲେ ସେମାନେ ଆଉ ବିଶେଷ ପଦାକୁ ଆସିବେ ନାହିଁ।
ଶିକାରୀଙ୍କ ଉପରେ ଚଢ଼ାଉ ହେଉଛି। ଅନେକ ସ୍ଥାନରୁ ହରିଣ ଛାଲ, ମାଂସ, 50ରୁ ଅଧିକ ବନ୍ଧୁକ ଜବତ କରିବା ସହ 30ରୁ ଅଧିକ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ତଥାପି ପଶୁ ଶିକାରରେ ଲାଗିପାରୁନି ରୋକ। ସେପଟେ ଜଙ୍ଗଲ ଭିତର ଦେଇ ରାସ୍ତା ଯାଇଥିବାରୁ ଅନେକ ହରିଣ ଦୁର୍ଘଟଣାର ଶିକାର ହେଉଛନ୍ତି। ସେପଟେ ଘଟଣାକୁ ସ୍ୱୀକାର କରିବା ସହ ଆଗକୁ ଧରପଗଡ଼ ଜୋରଦାର ହେବ ବୋଲି କହିଛନ୍ତି ଡିଏଫ୍ଓ।
ଗୋଟେ ଜାଗାରେ ରୋଡ଼ ଯାଉଛି, ସେ ଜାଗାରେ ଦୁଇ ପଟା ଜଙ୍ଗଲ ଅଛି, ସେ ନିହାତି ସେଠି ହରିଣ ପାସ୍ କରିବ। ସେଇ ଜାଗାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆମ ରେଞ୍ଜରମାନଙ୍କୁ କହୁଛୁ କି ଲୋକାଲ ଯେଉଁ ଫାର୍ମରମାନଙ୍କୁ ଆୱାରନେସ୍ କରାନ୍ତୁ, ଯଦି ହରିଣ ପଶିଲା ତାଙ୍କୁ ଶୀଘ୍ର ଜଙ୍ଗଲ ପଟ ତାକୁ ଆମକୁ ଇନଫର୍ମ କରିବେ, ନହେଲେ ଜଙ୍ଗଲ ପଟ ତାକୁ ଗୋଡ଼ାଇବାକୁ ଇଏ କରିବେ।
ଏବେ ଯେଉଁ ଜାଗା ଗୁଡ଼ିକରେ ହରିଣ ପାସ୍ କରୁଛି, ଯେଉଁ ଜାଗା ଗୁଡ଼ିକରେ ପଶୁପକ୍ଷୀ ପାସ୍ କରାଯାଉଛି, ସେ ଜାଗା ଗୁଡ଼ିକରେ ପିଲର ହଟାଯାଇ ତାକୁ ଅଣ୍ଡର ପାସ୍ କରାଯିବାର ମଧ୍ୟ ଆବଶ୍ୟକତା ରହିଛି। ଢେଙ୍କାନାଳ ସୋରିଷାପଦା ଜଙ୍ଗଲରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।